ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସନି ଲୋକସନି ଭୟସନି ଅଗ୍ନିं ପ୍ରଜାं ବହୁଳାମି କରତ୍तो ନ ପಯೋରେ ତସ୍ମା ଶୁଦ୍ଧତା। କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରେ तरसंसितेन ପ୍ରଦୀପଭାସା ସହସା ଗତେନ ନିରାଞ୍ଜନମ ତେ ଭୂରି ଦର୍ଶୟାମି। ମହାପ୍ରଭୁଙ୍କର ଇଏ କର୍ପୂର ଆରତୀ, ପ୍ରଥମ ଅଗ୍ନି ସେବା କର୍ପୂର ଆରତୀ ସରିସାରିଲା ପରେ ପରେ ବିଭିନ୍ନ ନୀତି ନିୟମ ଯାହା ଅଛି ମହାପ୍ରଭୁଙ୍କର, ସେଠାରେ ମଧ୍ୟ ଅଛନ୍ତି ନୃସିଂହ ମହାପ୍ରଭୁ ଅଛନ୍ତି। ତାଙ୍କ ସହିତ ମହାପ୍ରଭୁଙ୍କର ଗୋଟିଏ ପାଖରେ ଆପଣ ଆରତୀର ଦର୍ଶନ, ଆଉ ଗୋଟିଏ ପାଖରେ ମହାପ୍ରଭୁଙ୍କର ନୌକା ବିହାରର ଲୀଳାକୁ ମଧ୍ୟ ଦର୍ଶନ କରୁଛନ୍ତି। ଗୋଟିଏ ପାଖରେ ସନ୍ଧ୍ୟା ଆଳତୀ, ଆଉ ଗୋଟିଏ ପାଖରେ ମହାପ୍ରଭୁଙ୍କର ଚାପର ଦୃଶ୍ୟ। ଯେତେବେଳେ ବଡ଼ ଚାପକୁ ଦର୍ଶନ କରୁଛନ୍ତି, ଏପଟେ ମଧ୍ୟ ମହାପ୍ରଭୁଙ୍କର ଆଉ ଗୋଟିଏ ଆରତୀ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ପଞ୍ଚବାତିକୁ ମଧ୍ୟ ଲଗାଇ ଦେଇସାରିଛନ୍ତି। ଲଗାଇ ଦେଇସାରିଲା ପରେ ପରେ ତାକୁ ମଧ୍ୟ ଭଲ ଭାବରେ ସଂସ୍କାର କରାଯାଇଥାଏ। ପୁନର୍ବାର ହସ୍ତ ପ୍ରକ୍ଷାଳନ ପୂର୍ବକ ସଂସ୍କାର କରାଯାଇଥାଏ। କିପରି ଭାବରେ ନା ବୀକ୍ଷଣಂ ପ୍ରୋକ୍ଷଣಂ ଶୈବ ସାଡ଼ନಂ ସାବୁଣ୍ଠନಂ ଧେନ ମୁଦ୍ରା ମହାମୁଦ୍ରା ପରମୀକରଣାନ୍ ସଂସ୍କାର କରିସାରିଲା ପରେ ପରେ ଆହା ହୋତାରं ରତ୍ନଧାତମम् ଅଗ୍ନି ଆୟାହି ବେତये नुनानु ହବ୍ୟଜାତये ନିହୋତାं ସସ୍ୟ ବର୍ଷେ। ଅଗ୍ନି ଆୟାହି ବେତये नुनानु ହବ୍ୟଜାତये ନିହୋତାं ସସ୍ୟ ବର୍ଷେ। ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା, ଅଗ୍ନିବଚୋ ଜ୍ୟୋତିର୍ବଚ ସ୍ୱାହା, ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ମହାପ୍ରଭୁଙ୍କର ଇଏ ପଞ୍ଚବାତି ଦ୍ୱାରା ଆଳତୀ କିପରି ଭାବରେ ଦେଖୁଥିଲେ, ଉର୍ଦ୍ଧ୍ୱରୁ ନିମ୍ନ ପ୍ରଦେଶ, ନିମ୍ନରୁ ଉର୍ଦ୍ଧ୍ୱ ପ୍ରଦେଶ ମଧ୍ୟ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଇଏ ଦ୍ୱିତୀୟ ଆଳତୀ ବୋଲି କୁହାଯାଇଥାଏ। ପ୍ରଥମ ଆଳତୀ କର୍ପୂର ଆଳତୀ, ଦ୍ୱିତୀୟ ଆଳତୀ ମହାପ୍ରଭୁଙ୍କର ଇଏ ପଞ୍ଚବାତି ଦ୍ୱାରା ମଧ୍ୟ ଆଳତୀ। ଏପଟେ ଆରତୀର ଦୃଶ୍ୟ, ମହାପ୍ରଭୁ ପତିତପାବନଙ୍କର ଆରତୀର ଦୃଶ୍ୟ, ସେପଟେ ମହାପ୍ରଭୁଙ୍କର ଦିବା ଚାପର କିପରି ଭାବରେ ନୌକା ବିହାର କରୁଛନ୍ତି ତାହା ମଧ୍ୟ ଆପଣ କିପରି ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ସେବକ ମଧ୍ୟ ଅଛନ୍ତି। ମଣିମା ମଣିମା ମଧ୍ୟ ତା ଭିତରେ ଡାକ ପଡ଼ୁଛି। ମହାପ୍ରଭୁଙ୍କର ସେବକମାନେ ଅଛନ୍ତି ସେଠାରେ। ମଣିମା ଡାକ ସହିତ ମହାପ୍ରଭୁଙ୍କୁ ମଧ୍ୟ ବିଡ଼ିଆ ସମର୍ପଣ କରାଯାଉଛି। ଅର୍ଥାତ୍ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ରସିକ ନାଗର ବୋଲି କୁହାଯାଇଥାଏ। ସେଥିପାଇଁ ସମସ୍ତ ପ୍ରକାରର ରାଜକୀୟ ଉପଚାର, କାହିଁକି ନା ମହାପ୍ରଭୁ ହେଉଛନ୍ତି ରାଜାଧିରାଜ, ସେଥିପାଇଁ ସମସ୍ତ ପ୍ରକାରର ଉପଚାର ମହାପ୍ରଭୁଙ୍କୁ ପ୍ରଦାନ କରାଯାଇଥାଏ। ସେ ଉପଚାର ମହାପ୍ରଭୁଙ୍କୁ ମଧ୍ୟ ପ୍ରଦାନ କରାଯାଉଛି।